ଆଜି ପବିତ୍ର ବଡ଼ଦିନ। ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଆଗମନ କରିଛନ୍ତି ପ୍ରଭୁ ଯୀଶୁ। ସାରା ବିଶ୍ୱରେ ସେଲିବ୍ରେସନ, ଚର୍ଚ୍ଚରେ ପ୍ରବଳ ଭିଡ଼। ବାଇବେଲ ପାଠ ଓ ପ୍ରାର୍ଥନା ପରେ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ବଡ଼ଦିନ ଅବସରରେ ଦେଶ ତଥା ରାଜ୍ୟର ବିଭିନ୍ନ ଚର୍ଚ୍ଚରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗି ରହିଥିଲା ଗହଳ ଚହଳ। ଠିକ୍ ମଧ୍ୟରାତ୍ରିରେ ପ୍ରତୀକ ଧର୍ମୀ ଗୁହାଳ ଭିତରେ ମଦର ମେରିଙ୍କ ଗର୍ଭରୁ ଯୀଶୁ ଅବତରଣ କରିଥିଲେ। ଏହାପରେ ଆରମ୍ଭ ହୋଇଯାଇଛି ଶୁଭେଚ୍ଛାର ପର୍ବ। ପରସ୍ପରକୁ ଆଲିଙ୍ଗନ କରି ବଡ଼ଦିନର ଶୁଭେଚ୍ଛା ଜଣାଉଛନ୍ତି। ବିଶ୍ୱାସ ରହିଛି ଯେ ପ୍ରଭୁ ଶାନ୍ତି ଓ ପ୍ରେମର ବାର୍ତ୍ତା ନେଇ ଆସିଛନ୍ତି। ଶ୍ରଦ୍ଧାଳୁମାନେ ଯୀଶୁଙ୍କ ପାଦ ଚୁମ୍ବନ କରି ଶ୍ରଦ୍ଧା ନିବେଦନ କରୁଛନ୍ତି। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଭଳିକି ଭଳି star, Christmas tree, snowball, balloon ଏବଂ ତୋରଣରେ ଝଲସୁଛି ଚର୍ଚ୍ଚ। ଯୀଶୁଙ୍କ ଜନ୍ମ ସମୟରେ ଦୃଶ୍ୟକୁ ଦେଖାଇବା ପାଇଁ ଚର୍ଚ୍ଚ ପରିସରରେ ବିଭିନ୍ନ ପ୍ରକାର ମୂର୍ତ୍ତି ସହ କୁଡ଼ିଆ ଘର ପ୍ରସ୍ତୁତ କରାଯାଇଥିଲା। ଆଜି ମହା ଆଡ଼ମ୍ବରରେ ବଡ଼ଦିନକୁ ପାଳନ କରାଯାଉଛି। ସେପଟେ ରାଜ୍ୟର ବିଭିନ୍ନ ଚର୍ଚ୍ଚରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରଭୁଙ୍କ ଧରାବତରଣକୁ ସ୍ୱାଗତ କରାଯାଇଛି। ଭୁବନେଶ୍ୱର, କଟକ, ରାଉରକେଲା, କନ୍ଧମାଳ ଆଦି ସ୍ଥାନରେ ଠିକ୍ ମଧ୍ୟରାତ୍ରିରେ ପ୍ରତ୍ୟେକ ଧର୍ମୀ ଗୁହାଳ ଭିତରେ ମଦର ମେରିଙ୍କ ଗର୍ଭରୁ ଯୀଶୁ ଅବତରଣ କରିଥିଲେ। ଏହାପରେ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ପରସ୍ପରକୁ ଆଲିଙ୍ଗନ କରି ଉତ୍ସାହର ବଡ଼ଦିନ ପାଳନ କରିଛନ୍ତି। ଏହାସହ ବାଇବେଲ ପାଠ ଓ ପ୍ରାର୍ଥନା ମସଗୁଲ ହୋଇଥିଲେ ସାରା ଖ୍ରୀଷ୍ଟ ଧର୍ମ ସମ୍ପ୍ରଦାୟର ଲୋକେ। Bureau report, news room.